ଭାରତୀୟ ପାଣିପାଗ ବିଭାଗ IMD Amphan ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇ ଯେଉଁ ଚିତ୍ର ଦେଖାଇଛି, ସେଥିରୁ ଓଡ଼ିଶା ବର୍ତ୍ତିଲା ଭଳି ଲାଗୁନି। ଯଦିଓ ସିଧାସଳଖ ବାତ୍ୟାର ଓଡ଼ିଶାରେ ମାଡ଼ ନହେବ, ହେଲେ ଉତ୍ତର ଉପକୂଳ ଓଡ଼ିଶାର 5ଟି ଜିଲ୍ଲାରେ ସାଂଘାତିକ ପ୍ରଭାବ ଦେଖାଦେଇପାରେ। ବାତ୍ୟାର କରାଳ ପ୍ରକୋପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ମୋଡ଼ିମକଚି ହୋଇଯାଇପାରେ। ଏହି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ 135 କିଲୋମିଟର ବେଗରେ ପବନ ମାଡ଼ ହୋଇପାରେ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ପ୍ରଳୟଙ୍କାରୀ ବାତ୍ୟାର ରୂପ ନେଉଛି ଅମ୍ଫାନ। ଏବେ ଏହା ପାରାଦୀପଠାରୁ 820 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇ ରହିଛି। ପଶ୍ଚିମବଙ୍ଗର ଦୀଘାଠାରୁ 980 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି ଅମ୍ଫାନ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଶକ୍ତିଶାଳୀ ହେବ। ଏହା ପ୍ରଥମେ ଉତ୍ତର, ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଏହାପରେ ଦିଗ ବଦଳାଇ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ତୀବ୍ର ବେଗରେ ଗତି କରିବ। ତେବେ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। 20 ତାରିଖ ଦିନ 11:30 ପର୍ଯ୍ୟନ୍ତ ଏହା ଅତି ପ୍ରଳୟଙ୍କାରୀ ବାତ୍ୟା ଭାବେ ରହିବ। 20 ତାରିଖ ଦିନ 11:30 ବେଳକୁ ଅମ୍ଫାନର ପବନର ବେଗ 180ରୁ 180 କିଲୋମିଟର ବେଗରେ ଏବଂ ସର୍ବାଧିକ 200 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହା ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସନ୍ଧ୍ୟାରୁ ବର୍ଷା ହୋଇପାରେ। 19 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 20 ତାରିଖରେ ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।